Hello dear students, welcome to all to my channel. Previous class ରେ ଆମେ ଓସ୍ତାର ଅମ୍ଳ କ୍ଷାରକ ଲବଣ କୋଶ୍ଚିନ୍ ନମ୍ବର 20 ଯାଏଁ ଡିସ୍କସନ୍ କରିଥିଲେ। ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା କୋଶ୍ଚିନ୍ ନମ୍ବର 20 ଠାରୁ। ତାହେଲେ ଦେଖ, କୋଶ୍ଚିନ୍ ନମ୍ବର 20, ନିମ୍ନୋକ୍ତ କେଉଁ ଯୌଗିକର ଦ୍ରବଣର pH ସର୍ବନିମ୍ନ? ତାହେଲେ ସର୍ବନିମ୍ନ କହିଲେ କ'ଣ? ସେ ସବୁଠାରୁ କ'ଣ ହେଇଥିବ? ସବଳ ଅମ୍ଳ ହେଇଥିବ। ଆମେ ଜାଣିଛେ କ'ଣ, ଯେତେ ଜିରୋ ଆଡ଼ିକି pH ରହିବ ସେ ସବୁଠାରୁ ଷ୍ଟ୍ରଙ୍ଗ ଏସିଡ୍। ତାହେଲେ ଏମାନଙ୍କ ଭିତରୁ ଆମେ ଯଦି ଦେଖିବା, ଏଠି ଅଛି କ'ଣ? Sulphuric acid, nitric acid, sulphurous acid ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍। ତ ଆମେ ଜାଣିଛେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉଛି ସବୁଠାରୁ ବେଶୀ କ'ଣ ସବଳ ଅମ୍ଳ। ତ ଏଠି ହାଇଡ୍ରୋକ୍ଲୋରିକ୍ ଏସିଡ୍ କ'ଣ pH ତାର ସବୁଠାରୁ ସର୍ବନିମ୍ନ ହେବ। ଆପ୍ରୋକ୍ସ ଆମେ ଯଦି ଦେଖିବା କେତେ ଆସିବ? 1 ତାର pHଟା ବା 0 ଟୁ 1 ଭିତରେ ଆସିବ। ତ ଏଇଟା ହେଉଛି କ'ଣ ସବୁଠାରୁ ସବଳ ଅମ୍ଳ ଏବଂ ଏହାର pH ସବୁଠାରୁ ସର୍ବନିମ୍ନ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ କାହାର ଦ୍ରବଣ pH ସର୍ବାଧିକ? ତାହେଲେ pH ସର୍ବାଧିକ କହିଲା, pH ସର୍ବାଧିକ ଯଦି ଆମେ ଦେଖିବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ର ଏଠି କେତେ ହେବ? pH 9 ହେବ। ତ ଏଠି ତ ସମସ୍ତେ କ୍ଷାରକ ଅଛନ୍ତି, ତ 7 ଠାରୁ ଅଧିକ ହେବ। ପୋଟାସିୟମ ହାଇଡ୍ରୋକ୍ସାଇଡ୍ର ଯଦି ଦେଖିବା ଏଠି କେତେ? 13.5। ସିମିଲାରଲି ଆମେ ଯଦି ଦେଖିବା ଆମୋନିୟମ ହାଇଡ୍ରୋକ୍ସାଇଡ୍ର ଯଦି ଦେଖିବା ବା ଏମୋନିଆ ସଲ୍ୟୁସନ୍ ଯେଉଁଟା କହୁଛେ, ଏହାର ହେଉଛି କେତେ? 11। ଏବଂ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ବା ମିଲ୍କ ଅଫ୍ ମ୍ୟାଗ୍ନେସିଆ ଏହାର କେତେ ହେଇଯିବ? 10.4, 10.4। ତାହେଲେ ଆଙ୍କ ଭିତରୁ ସବୁଠୁ ଅଧିକ କାହାର ରହିଲା? KOHର 13.5। ଠିକ୍ ଅଛି। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ର କେତେ ହେଲା? 9। ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ର ହେଉଛି 10.4 ବା ଆପ୍ରୋକ୍ସ 10 ଏବଂ ଏମୋନିୟମ ହାଇଡ୍ରୋକ୍ସାଇଡ୍ର ହେଉଛି 11। ତାହେଲେ ସବୁଠୁ ଅଧିକ ରହିଲା କାହାର? ପୋଟାସିୟମ ହାଇଡ୍ରୋକ୍ସାଇଡ୍ର। ବା ସେ ସବୁଠାରୁ ଏମାନଙ୍କ ମଧ୍ୟରୁ ସେ କ'ଣ ଷ୍ଟ୍ରଙ୍ଗ ରହିବ, ଷ୍ଟ୍ରଙ୍ଗ ବେସ୍। ତାହେଲେ ଏଠି ଅପସନ୍ ବି ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଧାତୁ ଗୁଡ଼ିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି କେଉଁ ଗ୍ୟାସ୍ ଉତ୍ପନ୍ନ କରେ? ତାହେଲେ ଧାତୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି କେଉଁ ଗ୍ୟାସ୍ ଉତ୍ପନ୍ନ କରେ? ତାହେଲେ ଏଇଟା ଆମେ ପଢ଼ିଛେ କ'ଣ, ଧାତୁଟେ ଅମ୍ଳ ସହ ଯଦି ରାସାୟନିକ ପ୍ରତିକ୍ରିୟା କରିବ ସେ ଲବଣ ଏବଂ ଉଦଜାନ ଗ୍ୟାସ୍ ଉତ୍ପନ୍ନ କରିବ। ତାହେଲେ ଫର୍ ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, ସପୋଜ ଜିଙ୍କ ଧାତୁ ଏଠି ନେବା, ଜିଙ୍କ ସହିତ ଆମେ ଗୋଟେ ଅମ୍ଳ, ଅମ୍ଳ କହିଲେ ସପୋଜ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇଯିବା। ଯଦି ଏହାର ରାସାୟନିକ ପ୍ରତିକ୍ରିୟା ହେବ ତାହେଲେ ସେ କ'ଣ ଦେବ? ଏଠି ଜିଙ୍କ କ୍ଲୋରାଇଡ୍ ଦେବ, ZnCl2 ଦେବ ପ୍ଲସ୍ ଉଦଜାନ ଗ୍ୟାସ୍ ଦେବ। ତାହେଲେ ଏଠି କେଉଁ ଗ୍ୟାସ୍ ଦେବ? ଉଦଜାନ ଗ୍ୟାସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 23 କହିଲେ ରକ୍ତର pH କେତେ? ତାହେଲେ ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ଟା। ରକ୍ତର pH ଆମେ ଜାଣିଛେ 7.4। ତାହେଲେ ଅପସନ୍ ଏ ଏଠି ଠିକ୍ ହେଇଯିବ, 7.3ରୁ 7.5। କ୍ୱେଶ୍ଚିନ୍ ନମ୍ବର 24, pH ମୂଲ୍ୟ 4ରୁ 14 ପର୍ଯ୍ୟନ୍ତ ବୃଦ୍ଧି ଘଟିବା ଦ୍ରବଣରେ କେଉଁ ଆୟନର ଗାଢ଼ତା ଅଧିକ ସୂଚାଇଥାଏ? ତାହେଲେ pHର ମୂଲ୍ୟ ଯେତିକି ବୃଦ୍ଧି ଘଟିବ, ଆମେ ଜାଣିଛେ କ'ଣ, ଯେଉଁଟା କ୍ଷାରକ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରିବ ସେ କେଉଁ ଆୟନ ଦେଇଥାଏ? OH ମାଇନସ୍ ଆୟନ ଦେଇଥାଏ। ତାହେଲେ ଏଠି OH ମାଇନସ୍ ଆୟନର ଗାଢ଼ତାଟା ବୃଦ୍ଧି ଘଟିବ। pHର ମୂଲ୍ୟ ଯେତିକି ବଢ଼ିବ, ତାହେଲେ 4ରୁ 14 ହେଉଛି ମାନେ କ'ଣ ବୃଦ୍ଧି ଘଟୁଛି, ତ ଏଠି OHର ଗାଢ଼ତାଟା ବୃଦ୍ଧି ଘଟିବ। ନେକ୍ସଟ କହିଲା ମିଲ୍କ ଅଫ୍ ମ୍ୟାଗ୍ନେସିଆର pH ମାନ କେତେ? ତାହେଲେ ମିଲ୍କ ଅଫ୍ ମ୍ୟାଗ୍ନେସିଆ କହିଲେ କ'ଣ? ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। ତାର ସଂକେତ କ'ଣ? MgOH whole 2। ତାହେଲେ MgOH whole 2 ବା ମିଲ୍କ ଅଫ୍ ମ୍ୟାଗ୍ନେସିଆ, ଏଇଟା ଗୋଟେ କ'ଣ? ଏଇଟା ଗୋଟେ କ୍ଷାରକ ବା ମାଇଲ୍ଡ ବେସ୍ ଆମେ କହିପାରିବା। ତାହେଲେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ର ଯେଉଁ pH ରହୁଛି କେତେ ରହୁଛି? ଆପ୍ରୋକ୍ସ 10 ରହୁଛି ବା 10.4 ଆମେ କହିପାରିବା। ତାହେଲେ ଏଇଟା କ'ଣ ପାଇଁ ବ୍ୟବହାର କରାଯାଏ? ପ୍ରତି ଅମ୍ଳ ଭାବରେ ବ୍ୟବହାର କରାଯାଏ। ଯେତେବେଳେ ଏସିଡ଼ିଟି ଆମର ହେଇଯାଏ ତ ଏଇଟା ଗୋଟେ ଆଣ୍ଟାସିଡ୍ ଭାବରେ ଆମେ ବ୍ୟବହାର କରିପାରିବା, କାରଣ ଏଇଟା ହେଉଛି ଗୋଟେ ମାଇଲ୍ଡ ବେସ୍, ଗୋଟେ ମୃଦୁ କ୍ଷାରକ। ତ ସିଏ କ'ଣ କରିପାରିବ? ପ୍ରଶମିତ କରିପାରିବ। ତାହେଲେ ଏଠି ତାର pH କେତେ ହେଇଯିବ? 10।
ନେକ୍ସଟ କହିଲା, ବର୍ଷା ଜଳର pH କେତେ ହେଲେ ଆମେ ତାକୁ ଅମ୍ଳ ବର୍ଷା ବୋଲି କହିଥାଉ? ତାହେଲେ ଏଇଟା ବି ଗୋଟେ ଡାଇରେକ୍ଟ କ୍ୱେଶ୍ଚିନ୍। ଏଇଟା କ'ଣ? 5.6ରୁ ଯଦି କମ୍ ହେଇଯାଏ, ତାହେଲେ ସେ କ'ଣ ବେଶୀ ଅମ୍ଳ ହେଇଯିବ। ତ ଆମେ ତାକୁ କ'ଣ କହିବା? ଅମ୍ଳ ବର୍ଷା ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 27, ଶୁକ୍ର ଗ୍ରହର ବାୟୁମଣ୍ଡଳ କେଉଁ ଏସିଡ୍ରେ ଗଠିତ? ତାହେଲେ ଶୁକ୍ର ଗ୍ରହର ବାୟୁମଣ୍ଡଳ ଡାଇରେକ୍ଟ କ୍ୱେଶ୍ଚିନ୍, ସଲଫ୍ୟୁରିକ୍ ଅମ୍ଳ ବା H2SO4 ଯାହାକୁ କହୁଛେ, ସେଇଥିରେ ଗଠିତ। ତେଣୁ ସେଠାରେ ବି ଜୀବନ ଧାରଣ କ'ଣ ଅସମ୍ଭବ। ତାହେଲେ ସଲଫ୍ୟୁରିକ୍ ଅମ୍ଳରେ ତାର ବାୟୁମଣ୍ଡଳ ଗଠିତ। ନେକ୍ସଟ ହେଲା, ପାଟିର pH କେତେ ହେଲେ ଦନ୍ତ କ୍ଷୟ ଆରମ୍ଭ ହୋଇଥାଏ? ତାହେଲେ ପାଟିର pH ଆମର ଯଦି 5.5ରୁ କମ୍ ହେଇଯିବ, ସେଟା କ'ଣ ବେଶୀ ଅମ୍ଳୀୟ ହେଇଯିବ, ଫଳରେ କ'ଣ ହେବ? ଦାନ୍ତ କ୍ଷୟ ଘଟିବ। ତ ଏଠି ମନେ ରଖିବ, 5.5ରୁ କମ୍ ହେଇଗଲେ ଆମ ଯେଉଁ ପାଟିର pH କେତେ କ'ଣ ହେଇଥାଏ? ଦାନ୍ତ କ୍ଷୟ ହୋଇଥାଏ। ବିଛୁଆତି ପତ୍ରରେ କେଉଁ ଅମ୍ଳ ପୀଡ଼ାଦାୟକ ହୋଇଥାଏ? ତାହେଲେ ବିଛୁଆତି ପତ୍ର ହେଉ କିମ୍ବା ପିମ୍ପୁଡ଼ି ଦଂଶନ ହେଉ, ଏଥିରେ କେଉଁ ଅମ୍ଳ ଥାଏ? ମିଥାନୋଇକ୍ ଏସିଡ୍ ବା ଯେଉଁଟା ଆମେ କ'ଣ କହୁଛେ? ଫର୍ମିକ୍ ଏସିଡ୍। ତାର ଯଦି ସିମ୍ବଲ ଦେଖିବା କ'ଣ? HCOOH, ଯେଉଁଟା ଗୋଟେ ଅର୍ଗାନିକ୍ ଏସିଡ୍ ରହିବ ଫର୍ମିକ୍ ଏସିଡ୍ ବା ଏଇଟା କାର୍ବୋକ୍ସିଲିକ୍ ଏସିଡ୍ ଗ୍ରୁପ୍ର। ତ ଏଇ ଫର୍ମିକ୍ ଏସିଡ୍ରେ କ'ଣ ଥାଏ? ମିଥାନୋଇକ୍ ଏସିଡ୍। ଆଉ ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଦୁର୍ବଳ ଏସିଡ୍ ବା ଦୁର୍ବଳ ଅମ୍ଳ ବୋଲି ଆମେ କହିପାରିବା। ଯଦି ଅନ୍ୟ ଅପସନ୍ ଗୁଡ଼ାକ ଦେଖିବା, ତାହେଲେ ଏଠି ଅଛି ଏସିଟିକ୍ ଏସିଡ୍, ଯେଉଁଟାକି ଭିନେଗାରରେ ଅଛି, ଏବଂ ଟାର୍ଟାରିକ୍ ଏସିଡ୍ ତେନ୍ତୁଳିରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚୂନ ପାଣି ମଧ୍ୟକୁ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରାଇଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାର୍ଥଟି ସୃଷ୍ଟି ହୁଏ? ତାହେଲେ ଚୂନ ପାଣି କହିଲେ କ'ଣ? CaOH whole 2। ତା ମଧ୍ୟକୁ ଆମେ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରାଇବା। ତାହେଲେ ପ୍ରଥମେ ଆମେ ଯଦି କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇଲେ ସେ ଏଠି କ'ଣ ଦେବ? ଏକ ଧଳା ଅବକ୍ଷେପ ଦେବ, ଯେଉଁଟା ଆମେ କହୁଛେ କ'ଣ? କ୍ୟାଲସିୟମ କାର୍ବୋନେଟ୍, CaCO3 ଦେବ, ତା ସହିତ ୱାଟର ଦେବ। ତାହେଲେ ପ୍ରଥମେ ଆମେ କାର୍ବନ ଡାଇଅକ୍ସାଇଡ୍ ଏଠି ପ୍ରବେଶ କରାଇଲେ ସେ CaCO3 ଦେଲା। ଯେହେତୁ ଏଠି କହିଛି ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ୍, ଆମେ ପୁନଶ୍ଚ ଏଥିରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇବା। ଅର୍ଥ ଆମକୁ ଯାହା ପ୍ରଡ଼କ୍ଟ ମିଳିଲା CaCO3, ଆମେ ସେଥିରେ ପୁନଶ୍ଚ CO2 ପ୍ରବେଶ କରାଇବା। ତାହେଲେ କ'ଣ ହେବ ଦେଖ, CaCO3 ସହିତ ଆମେ ପୁନଶ୍ଚ ୱାଟର ଆଉ CO2 carbon dioxide ଯଦି ଆଡ଼୍ କରିବା, ତାହେଲେ ଆମେ ଏଠି ପାଇବା କ୍ୟାଲସିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ବା କ୍ୟାଲସିୟମ ବାଇକାର୍ବୋନେଟ୍ ବି ଆମେ ୟାକୁ କହିପାରିବା। ଯେହେତୁ ଏଠି ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ୍ କହିଛି, ଏଥିରେ ଦୁଇଥର କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରାଯିବ। ତାହେଲେ ପ୍ରଥମେ ଆମେ ପ୍ରଡ଼କ୍ଟ ପାଇଲେ CaCO3, ତାକୁ ପୁନଶ୍ଚ CO2 ସହିତ ପ୍ରବେଶ କରାଇଲେ ଆମେ ଏଠି ପାଇଯିବା CaHCO3 whole 2, ଯାହାର ନାଁ ହେଉଛି କ୍ୟାଲସିୟମ ହାଇଡ୍ରୋଜେନ୍ କାର୍ବୋନେଟ୍। ତାହେଲେ ଏଠି କ'ଣ ହେଇଯିବ? ଅପସନ୍ ସି, ଯେଉଁଟାକି ଜଳରେ ଦ୍ରବଣୀୟ ମଧ୍ୟ, ତ କ୍ୟାଲସିୟମ ବାଇକାର୍ବୋନେଟ୍ ବା କ୍ୟାଲସିୟମ ହାଇଡ୍ରୋଜେନ୍ କାର୍ବୋନେଟ୍। ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ ସହ ପ୍ରତିକ୍ରିୟା କଲେ ଉତ୍ପନ୍ନ ପଦାର୍ଥ ଦୁଇଟିର ନାମ ଲେଖ। ତାହେଲେ ଗୋଟିଏ ଅମ୍ଳ ଯଦି ଗୋଟେ କ୍ଷାରକ ସହ ପ୍ରତିକ୍ରିୟା କରିବ, ସପୋଜ ଅମ୍ଳ ଗୋଟେ କ'ଣ HCl, ଇଏ ଗୋଟେ କ୍ଷାରକ ସହ ପ୍ରତିକ୍ରିୟା କରିବ, ଅର୍ଥାତ୍ NaOH suppose ନେଇଯିବା, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାରକ, ଇଏ ବି ଗୋଟେ ଷ୍ଟ୍ରଙ୍ଗ ଏସିଡ୍, ଷ୍ଟ୍ରଙ୍ଗ ବେସ୍। ତାହେଲେ ୟାଙ୍କ ଭିତରେ ଯଦି ପ୍ରତିକ୍ରିୟା ହେବ କ'ଣ ହେବ? ଏଠି ସେ NaCl ଦେବ, ଯେଉଁଟା ହେଉଛି ଗୋଟେ ଲବଣ, ଏବଂ କ'ଣ ଦେବ? ୱାଟର ଦେବ। ତାହେଲେ କ'ଣ ଦେଲା? ଗୋଟେ ଲବଣ ଦେଲା ଏବଂ ଜଳ ଦେଲା। ତାହେଲେ ଯଦି ଅମ୍ଳ କ୍ଷାରକ ସହ ପ୍ରତିକ୍ରିୟା କରେ, ତେବେ ଜଳ ଓ ଲବଣ ପ୍ରଡ଼କ୍ଟ ଦେବ। ତାହେଲେ ଅମ୍ଳ କ୍ଷାରକ ସହିତ ପ୍ରତିକ୍ରିୟା କଲେ ସେଟା ବି ଆମେ କ'ଣ କହିବା? ସେଟା ଗୋଟେ ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍। ତ ସେ କ'ଣ ଦେଇଥାଏ? ଜଳ ଏବଂ ଲବଣ ଦେଇଥାଏ, ଅମ୍ଳ କ୍ଷାରକକୁ ପ୍ରଶମିତ କରିଦେଇଥାଏ। ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ହାଇଡ୍ରୋନିୟମ ଆୟନର ସଂକେତ?
ତାହେଲେ ହାଇଡ୍ରୋନିୟମ ଆୟନ କହିଲେ କ'ଣ? ଯେତେବେଳେ ଅମ୍ଳ କ'ଣ ହେଇଥାଏ, ଜଳ ସହିତ ମିଶେ, ତାହେଲେ ସେ କ'ଣ କରେ? ହାଇଡ୍ରୋନିୟମ ଆୟନ ଦେଇଥାଏ। ତାହେଲେ ହାଇଡ୍ରୋନିୟମ ଆୟନ କ'ଣ? H3O+। ମାନେ କ'ଣ? ଅମ୍ଳରେ କ'ଣ ରହୁଛି? H+ ଆୟନ ରହୁଛି। ଜଳ ସହିତ ହେଲେ କ'ଣ? H2O। ତାହେଲେ ସେଠି H3O+ ଆୟନ ପ୍ରଦାନ କରିଥାଏ। ତାହେଲେ ଅପସନ୍ କ'ଣ ହେଇଯିବ ଏଠି? Option C, H3O+ ion. Similarly ଯଦି ଗୋଟିଏ କ୍ଷାରକ ଜଳ ସହିତ ପ୍ରତିକ୍ରିୟା କରେ, ସେ କ'ଣ ଦେବ? ସେ OH- ଆୟନ ପ୍ରଦାନ କରିବ। କିନ୍ତୁ ଗୋଟେ ଅମ୍ଳ ଯଦି ଜଳ ସହିତ ବା ଜଳରେ ପ୍ରତିକ୍ରିୟା କରେ, ସେ କ'ଣ ଦେବ? H3O+ ଆୟନ ବା ହାଇଡ୍ରୋନିୟମ ଆୟନ ଯାହାକୁ ଆମେ କହୁଛେ। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ତାହେଲେ ଏଠି କ'ଣ ଦେଲା? ଚକ୍, କଲି ଚୂନ, ମାର୍ବଲ, ଚୂନପଥର। ତ ଆମେ ଯଦି ଦେଖିବା, ଚକ୍, ମାର୍ବଲ ଏବଂ ଚୂନପଥର ଆଙ୍କର ଇଏ ସବୁ କାହାର ରୂପ? କ୍ୟାଲସିୟମ କାର୍ବୋନେଟ୍ର ଏମାନେ ଗୋଟେ ଗୋଟେ ରୂପ। ତ କ'ଣ CaCO3ର। କିନ୍ତୁ କଲି ଚୂନର ଏଠି ସଂକେତ କ'ଣ? CaO, ବା ଯେଉଁଟା ଆମେ କହୁଛେ କ୍ୟାଲସିୟମ ଅକ୍ସାଇଡ୍। ତାହେଲେ ତେଣୁ କ'ଣ ହେଇଯିବ ଏଠି? କଲି ଚୂନଟା ଅଲଗା ହେଇଯିବ। ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇଲେ ଯେଉଁ ଦ୍ରବଣ ସୃଷ୍ଟି ହୁଏ, ତାର pH ମୂଲ୍ୟରେ କି ପରିବର୍ତ୍ତନ ଘଟେ? ତାହେଲେ ବିଶୁଦ୍ଧ ଜଳ କହିଲେ କ'ଣ? ୱାଟର। ୱାଟରରେ ଯଦି କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇବା, ଅର୍ଥ CO2, ତାହେଲେ ଆମେ ଏଠି କାର୍ବନିକ ଅମ୍ଳ ପାଇବା, ଯାହାର ସଂକେତ ହେଉଛି କ'ଣ? H2CO3। ବୁଝିହେଲା? ତାହେଲେ କାର୍ବନିକ ଅମ୍ଳ, ଅମ୍ଳ କହିଲେ କ'ଣ? ତାର pHଟା 7ରୁ କମ୍ ହେବ। ତାହେଲେ ତାର pH କ'ଣ ହେଇଯିବ ଏଠି? ହ୍ରାସ ଘଟିବ। 7ରୁ କମ୍ କେଉଁମାନଙ୍କର ଥାଏ? ଅମ୍ଳମାନଙ୍କର। ତ ଯେହେତୁ ଏଠି କାର୍ବନିକ ଅମ୍ଳ, ତାହେଲେ pH ତାର କ'ଣ ହେବ? pH ଏଠି ହ୍ରାସ ଘଟିବ। ଆମ ଦାନ୍ତର ବହିରାବରଣ କେଉଁ, ବହିରାବଣ ନୁହେଁ, ବହିରାବରଣ କେଉଁ ପଦାର୍ଥରେ ଗଠିତ? ତାହେଲେ ଏଇଟା ବି ଗୋଟେ ଡାଇରେକ୍ଟ କ୍ୱେଶ୍ଚିନ୍, କ୍ୟାଲସିୟମ ଫସଫେଟ୍ରେ ଗଠିତ। ତାହେଲେ ଏଠି ଯେଉଁ ଅଲଗା ଅପସନ୍ ଗୁଡ଼ାକ ଅଛି, ଯେମିତିକି CaCO3, CaSO4, CaCl2, ଏଠି ହେବନି। ଏଠି କ'ଣ ହେବ? Calcium phosphate, Ca3PO4 whole 2। Next question, ଗୋଟିଏ ସବଳ ଅମ୍ଳ ଗୋଟିଏ ଦୁର୍ବଳ କ୍ଷାରକରେ ପ୍ରସ୍ତୁତ ଲବଣର ଜଳୀୟ ଦ୍ରବଣର pH ମୂଲ୍ୟ କେତେ? ତାହେଲେ ସବଳ ଅମ୍ଳ ସହିତ ଦୁର୍ବଳ କ୍ଷାରକ ପ୍ରତିକ୍ରିୟା ହେବ। ସବଳ ଅମ୍ଳକୁ ଦୁର୍ବଳ କ୍ଷାରକ ତ ସମ୍ପୂର୍ଣ୍ଣ ଭାବରେ ପ୍ରଶମିତ କରିପାରିବନି। ତ ଦୁର୍ବଳ କ୍ଷାରକର କାପାସିଟି ଅନୁଯାୟୀ ସେ କ'ଣ ମାନେ ଅଧା ପ୍ରଶମିତ କରିପାରିବ ସବଳ ଅମ୍ଳକୁ, କିନ୍ତୁ ବାକି କ'ଣ ଏସିଡ଼ିକ୍ ରହିଯିବ। ତେଣୁ ଯେଉଁ ଆମେ ଯାହା ବି ଲବଣ ପାଇବା, ଆମେ ଜାଣିଛେ ଅମ୍ଳ ସହିତ କ୍ଷାରକ ପ୍ରତିକ୍ରିୟା କଲେ ଲବଣ ଏବଂ ଜଳ ଦେଇଥାଏ। କିନ୍ତୁ ଯେଉଁ ଲବଣ ଦେବ ସେଇଟା ସବଳ ଅମ୍ଳ ହେଲେ ସବଳ କ୍ଷାରକ ହେବା ଦରକାର। ଯଦି ସବଳ ଅମ୍ଳକୁ ଦୁର୍ବଳ କ୍ଷାରକ ହେଇଯିବ, ତ ସମ୍ପୂର୍ଣ୍ଣ ଭାବରେ ପ୍ରଶମିତ କରିପାରିବନି। ଫଳରେ କ'ଣ ହେଇଯିବ? କିଛି ଅମ୍ଳୀୟ ଅଂଶ ରହିଯିବ। ତ ଯେଉଁ ଲବଣଟା ଆମେ ପାଇବା, ସେଇଟା ଏକ ଅମ୍ଳୀୟ ଲବଣ ହେଇଯିବ। ଅର୍ଥ କ'ଣ? ତାର pHଟା କମିଯିବ। ଆମେ ଜାଣିଛନ୍ତି ଅମ୍ଳର 7ରୁ କମ୍ ହେଇଥାଏ pH। ତାହେଲେ ଏଠି କ'ଣ ହେଇଯିବ? ଅମ୍ଳୀୟ ଲବଣ ଯେହେତୁ ଆମେ ପାଇବା, ତାର pH 7ରୁ କମ୍ ହେଇଯିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାତୁକୁ ତୈଳମୁକ୍ତ ପାଇଁ ବ୍ୟବହାର କରାଯାଏ? ତାହେଲେ ଧାତୁକୁ ତୈଳମୁକ୍ତ ପାଇଁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବ୍ୟବହାର କରାଯାଏ। ଡାଇରେକ୍ଟ କ୍ୱେଶ୍ଚିନ୍, ମନେ ରଖିବ। ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ ଏବଂ ସେହି ଗ୍ୟାସ୍ କ'ଣ କରେ? ଚୂନ ପାଣିକୁ ଦୁଧିଆ କରିଦିଏ। ତାହେଲେ ନିମ୍ନଲିଖିତ ମଧ୍ୟରୁ ଏହି ଦ୍ରବଣରେ କେଉଁଟି ଅଛି? ତାହେଲେ ଦେଖ, ଏଠି କ'ଣ ଦେଲା ଦେଖ। ଅଣ୍ଡା ଖୋଳପା କହିଲେ କ୍ୟାଲସିୟମ କାର୍ବୋନେଟ୍ର ଏଇଟା ଗୋଟେ ରୂପ। ଯେମିତି ଆମେ ଚକ୍ ପଢ଼ିଲେ, ମାର୍ବଲ, ତାପରେ ଚୂନ ପଥର, ଇଏ ସମସ୍ତେ କ'ଣ କ୍ୟାଲସିୟମ କାର୍ବୋନେଟ୍ର ରୂପ। ଠିକ୍ ସେହିପରି ଅଣ୍ଡା ଖୋଳପାର ଯେଉଁ ଖଣ୍ଡ ଗୁଡ଼ିକ, ସିଏ ବି ଗୋଟେ ଗୋଟେ କ୍ୟାଲସିୟମ କାର୍ବୋନେଟ୍ ତାର ସଂକେତ ହେଇଯିବ। ତା ଛଡ଼ା ଏଠି କ'ଣ କହିଛି? ଆମେ ସେଇ ଗୋଟେ ଦ୍ରବଣରେ, ଅର୍ଥ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଏଇ ଚାରିଟା ଭିତରୁ କାହା ସହିତ ଏଇ ଯେଉଁ କ୍ୟାଲସିୟମ କାର୍ବୋନେଟ୍ ପ୍ରତିକ୍ରିୟା କରିକି ଏକ ଗ୍ୟାସ୍ ଉତ୍ପନ୍ନ କରିବ ଏବଂ ସେଇ ଗ୍ୟାସ୍ଟି କ'ଣ ହେଇଥିବ? ଚୂନ ପାଣିକୁ ଦୁଧିଆ କରୁଥିବ। ତାହେଲେ ଆମେ ଜାଣିଛନ୍ତି ଚୂନ ପାଣିକୁ କିଏ ଦୁଧିଆ କରେ, ମାନେ ଯିଏ କିଏ କ୍ୟାଲସିୟମ୍ କାର୍ବୋନେଟ୍ରେ ପରିଣତ କରିଦିଏ, ସେ ହେଉଛି କ'ଣ? CO2, carbon dioxide. ତାହେଲେ କାର୍ବନ ଡାଇଅକ୍ସାଇଡ଼ଟା କ'ଣ କରେ? ଚୂନ ପାଣିକୁ ଦୁଧିଆ ରଙ୍ଗ କରିଥାଏ। ମାନେ ଆମେ ଯେମିତି କାନ୍ଥ ଧଉଳେଇବା ପରେ ଦେଖିଥାଉ କ'ଣ, କିଛି 2-3 ଦିନ ପରେ ସେଟା କ'ଣ ଦୁଧିଆ ରଙ୍ଗ ହେଇଯାଇଥାଏ। ତ ତାର କାରଣ ହେଉଛି CO2। ତ ବାୟୁମଣ୍ଡଳରେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଅଛି, ତାର ସଂସ୍ପର୍ଶରେ ଆସିବା ପରେ ସେଇଟା ଦୁଧିଆ ରଙ୍ଗ ହେଇଯାଇଥାଏ। ତାହେଲେ ଦେଖ, ତାହେଲେ ଏଠି ତାହେଲେ କ'ଣ ହେବ? CO2 gas ଆମର ଯେମିତି ପ୍ରଡ଼କ୍ଟରେ ଆମେ ପାଇବା। ସେ କହୁଛି ଏ ଚାରିଟା ମଧ୍ୟରୁ କାହା ସହିତ, କ୍ୟାଲସିୟମ୍ କାର୍ବୋନେଟ୍ ବା ଅଣ୍ଡା ଖୋଳପା ଖଣ୍ଡ ସହିତ ୟାଙ୍କ ମଧ୍ୟରୁ କିଏ ପ୍ରତିକ୍ରିୟା କଲେ ଆମେ CO2 ପାଇବା? ତାହେଲେ କୋଶ୍ଚିନ୍ ବୁଝିହେଲା ଭଲ ଭାବରେ? ତାହେଲେ ଦେଖ, ଆମେ CO2 ପାଇବା ଆମେ HCl ସହିତ ଯଦି ପ୍ରତିକ୍ରିୟା କରିବା। ମାନେ ଦେଖ, ଯଦି ଆମେ HCl ସହିତ, ଅଣ୍ଡା ଖୋଳପା କହିଲେ କ'ଣ? CaCO3, ଯଦି ଏଠି ରାସାୟନିକ ପ୍ରତିକ୍ରିୟା ହୁଏ, ଆମେ ଏଠି CaCl2 ପାଇଯିବା, କ୍ୟାଲସିୟମ୍ କ୍ଲୋରାଇଡ଼୍। ତା ସହିତ ଆମେ ଏଠି CO2 ପାଇବା ଏବଂ ୱାଟର ପାଇବା। ତାହେଲେ ଏଠି CO2 ବି ପାଇଲେ। ସେ କହିଥିଲା ଯିଏ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦିଏ, ଆମେ ସେଇ ଗ୍ୟାସ୍ ପାଇବା ନା? ତାହେଲେ ଅଣ୍ଡା ଖୋଳପା ଖଣ୍ଡ ସହିତ ଆମେ ଯଦି HClର ରାସାୟନିକ ପ୍ରତିକ୍ରିୟା କରିବା, ଆମେ କ'ଣ ପାଇବା? CO2 gas ପାଇବା। ତାହେଲେ ଭଲ ଭାବରେ ବୁଝି ହେଉଛି? ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? HCl। ତାହେଲେ HCl ସହିତ ଅଣ୍ଡା ଖୋଳପା, ଅଣ୍ଡା ଖୋଳପା କହିଲେ କ'ଣ? CaCO3, calcium carbonate. ତା ସହ ପ୍ରତିକ୍ରିୟା କଲା ପରେ ଆମେ ଏଠି ଯେଉଁ ଗ୍ୟାସ୍ ପାଇବା, ସେଇ ଗ୍ୟାସ୍ଟା ଚୂନ ପାଣିକୁ ଦୁଧିଆ କରିଦିଏ। ଅର୍ଥ ସିଏ ହେଲା କ'ଣ? CO2। ଗୋଟିଏ ଦ୍ରବଣ ଲାଲ ଲିଟମସ୍କୁ ନୀଳ କରିଦିଏ, ତାହେଲେ pH କେତେ ହେଇଥିବ ତାର? ତ ଏଠି ଅପସନ୍ ବି ଦେଖିଲେ ଜାଣିପାରିବ, ଏସବୁ 7ରୁ କମ୍ ଅଛି, ଏଇଟା କେବଳ 7ରୁ ଅଧିକ ଅଛି। ତା ଅର୍ଥ କ'ଣ? ଲାଲ ଲିଟମସ୍କୁ ନୀଳ କିଏ କରେ? କ୍ଷାରକ କରିଥାଏ। ତାହେଲେ ଯେ 7ରୁ ଅଧିକ, ତାହେଲେ ଏଠି ଅପସନ୍ ଡି ହେଇଯିବ। କ୍ଲୋରୋ ଆଲକାଲି ପଦ୍ଧତିର ଉତ୍ପାଦ ଗୁଡ଼ିକ କ'ଣ? ତ କ୍ଲୋରୋ ଆଲକାଲି ପଦ୍ଧତିରେ ଆମେ ତିନୋଟି ଉତ୍ପାଦ ପାଇଥାଉ। ତାହେଲେ କ'ଣ ହେଇଯିବ ଏଠି? ଅପସନ୍ ବି, ଗୋଟେ ହେଲା ହାଇଡ୍ରୋଜେନ୍, କ୍ଲୋରିନ୍ ଏବଂ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। କ୍ଲୋରୋ ଆଲକାଲି କହିଲେ କ'ଣ? କ୍ଲୋରୋ କହିଲେ କ୍ଲୋରିନ୍ ମିଳିବ ଏବଂ ଆଲକାଲି ମିଳିବ। ଆଲକାଲି କହିଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ ହୋଇଥାନ୍ତି, ଆମେ ତାକୁ ଆଲକାଲି କହିଥାଉ। ତାହେଲେ ଏଠି ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ପାଇଥାଉ ଏ ପଦ୍ଧତିରେ, ତା ସହିତ କ୍ଲୋରିନ୍ ପାଇଥାଉ ଏବଂ ହାଇଡ୍ରୋଜେନ୍ ପାଇଥାଉ। ତାହେଲେ ଆଜି ପାଇଁ ଏତିକି ଥାଉ। ଆମେ ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା କୋଶ୍ଚିନ୍ ନମ୍ବର 41 ଠାରୁ। Thank you.